ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବରେ ଆପଣମାନଙ୍କୁ ଅନେକ ସାରା ଭିଡ଼ିଓରେ କୁହାଯାଉଛି ଯେ ଆସନ୍ତା ଶୁକ୍ରବାର ଦିନ ବା ଆସନ୍ତା 13 ତାରିଖ ଦିନ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ମିଳିବାକୁ ଯାଉଛି। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ପୁରା ପ୍ରମାଣ ସହିତ ଜାଣିବା ଯେ ପ୍ରକୃତରେ ଆପଣମାନଙ୍କୁ ଆସନ୍ତା ଶୁକ୍ରବାର ଦିନ ବା 13 ତାରିଖ ଦିନ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମିଳିବ ନା ମିଳିବ ନାହିଁ, ବା ୟୁଟ୍ୟୁବରେ ଆପଣମାନଙ୍କୁ କ'ଣ ମିଛ ଭିଡ଼ିଓ ବା ଫେକ୍ ଭିଡ଼ିଓ ପ୍ରୋଭାଇଡ କରାଯାଉଛି କି? ତ ସବୁ କିଛି ପ୍ରମାଣ ସହିତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇକି କହିବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବରେ ଅନେକ ସାରା ଭିଡ଼ିଓରେ ମଧ୍ୟ ଆପଣଙ୍କୁ କୁହାଯାଉଛି ଯେ ଆସନ୍ତା 13 ତାରିଖ ଦିନ ବା ଶୁକ୍ରବାର ଦିନ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ମିଳିବାକୁ ଯାଉଛି, ଯାହାକୁ ନେଇକି ଲୋକମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଛନ୍ତି ଯେ କାହିଁକି ନା ପୂର୍ବରୁ ମଧ୍ୟ ଆପଣଙ୍କର ଅନେକ ସାରା ୟୁଟ୍ୟୁବ ଭିଡ଼ିଓରେ କୁହାଯାଉଥିଲା ଯେ ଶନିବାର ଦିନ ଆପଣମାନଙ୍କୁ ଟଙ୍କା ମିଳିବ, ବଟ୍ ସେହି ସୂଚନାଟି ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଥିଲା, ଯାହା ବିଷୟରେ ମୁଁ ମଧ୍ୟ ଆପଣଙ୍କୁ ପ୍ରମାଣ ସହିତ ଭିଡ଼ିଓ ବନେଇକି ଦେଇଥିଲି। ତ ଏବେ ପୁଣି ଯୋଉ ୟୁଟ୍ୟୁବରେ ଏସବୁ ଭିଡ଼ିଓ ପ୍ରୋଭାଇଡ କରାଯାଉଛି, ତ ତାହା ସତ କି ନାହିଁ, ଲୋକମାନେ କନଫ୍ୟୁଜ ହେଉଛନ୍ତି। କାହିଁକି ନା ଆପଣମାନେ ବି ଜାଣିଛନ୍ତି ଯେ ଆମର ଯୋଉ ପିଏମ୍ ଇଭେଣ୍ଟସର ଅଫିସିଆଲ ୱେବସାଇଟ୍ ରହିଛି ବା ଆମର ଯୋଉ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ରହିଛି, ସେହି ୱେବସାଇଟ୍ରେ ଯେ ପର୍ଯ୍ୟନ୍ତ ଆମର ଅପଡେଟ୍ ଆସି ନଥାଏ, ସେ ପର୍ଯ୍ୟନ୍ତ ଆମେ କନଫର୍ମ ହେଇନଥାନ୍ତି ଯେ ଆମକୁ ପ୍ରକୃତରେ ଏଇ ତାରିଖ ଦିନ ଟଙ୍କା ମିଳିବ ବୋଲିକି। ତ ଯଦି ଆମେ ବର୍ତ୍ତମାନ ବି ଦେଖିବା, ଦେଖନ୍ତୁ, ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଆପଣଙ୍କ ସାମ୍ନାରେ ଓପନ କରିକି ରଖିଛି। ତ ଏଇଠି ଏ ପର୍ଯ୍ୟନ୍ତ ଆପଣଙ୍କର 22ତମ କିସ୍ତିର ଅପଡେଟ୍ ହେଇନି। ଠିକ ସେଭଳି ଭାବରେ ଯଦି ଆପଣମାନେ ପିଏମ୍ ଇଭେଣ୍ଟସର ଅଫିସିଆଲ ୱେବସାଇଟ୍କୁ ଯିବେ, ତାହେଲେ ଏଇଠି ମଧ୍ୟ ବର୍ତ୍ତମାନ ଆପଣଙ୍କର 22ତମ କିସ୍ତିର ଡେଟ୍କୁ ଆନାଉନ୍ସମେଣ୍ଟ କରାଯାଇ ନାହିଁ। 21ତମ କିସ୍ତିର ଡେଟ୍ ଆପଣଙ୍କର ପୂର୍ବରୁ ଏଇଠି ମେନସନ ରହିଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଶ୍ନ ଆସୁଛି ଯେ ପିଏମ୍ ଇଭେଣ୍ଟସର ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହେଇନି, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହେଇନି, ତ କେମିତି ଆମକୁ କୁହାଯାଉଛି ଯେ ଶୁକ୍ରବାର ଦିନ ବା 13 ତାରିଖ ଦିନ ଟଙ୍କା ମିଳିବ ବୋଲିକି? ତ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ପ୍ରଶ୍ନ ରହୁଛି ଏବଂ ଆପଣମାନେ ବି ସତ ନା ମିଛ ବୋଲି ଭାବୁଛନ୍ତି। ତ ତାର ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଇଦେଲି, ଯାହାକୁ ଦେଖିକି ଆପଣମାନେ ବି ବର୍ତ୍ତମାନ ବୁଝି ଯାଇଥିବେ ଯେ ମାର୍ଚ୍ଚ 13 ତାରିଖରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। କିନ୍ତୁ ଆପଣମାନେ ଯାହା ଭାବୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଭାବୁଛନ୍ତି। କାହିଁକି ନା ଆପଣମାନଙ୍କୁ ପ୍ରକୃତରେ ସତରେ ଆସନ୍ତା 13 ତାରିଖ ଦିନ ବା ଆସନ୍ତା ଶୁକ୍ରବାର ଦିନ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ମିଳିବାକୁ ଯାଉଛି। ବର୍ତ୍ତମାନ ଆପଣମାନେ ମୋତେ କହୁଥିବେ ଯେ ଭାଇ, ଏବେ ପା ଆପଣ ପ୍ରମାଣ ଦେଖାଇଲେ ଯେ ପିଏମ୍ ଇଭେଣ୍ଟସର ଅଫିସିଆଲ ୱେବସାଇଟ୍ରେ ବା ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଆମର ଅପଡେଟ୍ ଆସିନି, ତ କେମିତି ଆପଣ ଭାଇ କହିଦେଉଛନ୍ତି ଯେ ଶୁକ୍ରବାର ଦିନ ଟଙ୍କା ମିଳିବ ବୋଲିକି? ତ ତାର ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ବିନା ପ୍ରମାଣରେ ମୁଁ ଆପଣମାନଙ୍କୁ କନଫର୍ମେସନ ଅପଡେଟ୍ ଦେଇନଥାଏ, ଆପଣମାନେ ବି ସେଇଟା ଭଲ ଭାବରେ ଜାଣିଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆମର ପିଏମ୍ କିଷାନ ଯୋଜନାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଯେଉଁ ରହିଛି, ସେହି ଟ୍ୱିଟର ହ୍ୟାଣ୍ଡେଲରେ ଭାରତ ସରକାରଙ୍କ ତରଫରୁ ବର୍ତ୍ତମାନ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଯେ ଆପଣଙ୍କର "Honouring our Annadata, 22nd installment of PM Kisan will be released on 13th March 2026." ତ ନିଶ୍ଚିତ ଭାବରେ ଏହି ଟ୍ୱିଟ୍ ଆପଣମାନେ ଦେଖିପାରୁଥିବେ। ଏ ଟ୍ୱିଟ୍ର ଫଟୋ ବି ଏଇଠି ମୁଁ ଲଗାଇ ଦେଇଛି, ସ୍କ୍ରିନ୍ ରେକର୍ଡିଂ ମଧ୍ୟ ମୁଁ ସାଇଟ୍ରେ ଚାଲୁ କରିଦେବି, ପ୍ରମାଣ ସ୍ୱରୂପ ଆପଣମାନେ ଦେଖି ବି ପାରିବେ। ତ ଏଇଠି ବର୍ତ୍ତମାନ କ'ଣ କୁହାଗଲା ଯେ ଆମର ଯେଉଁ ଅନ୍ନଦାତା ମାନେ ରହିଛନ୍ତି ବା ଆମର ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ସେମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ଆସନ୍ତା 13 ମାର୍ଚ୍ଚ 2026 ତାରିଖରେ ପ୍ରଦାନ କରାଯିବ ବା ମାତ୍ର ଆଉ 2 ଦିନ ପରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ମିଳିବାକୁ ଯାଉଛି। ତାର ପ୍ରମାଣ ପୁରା ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେଲି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ୟୁଟ୍ୟୁବରେ ଆପଣଙ୍କୁ ଯେଉଁ ଭିଡ଼ିଓ ପ୍ରୋଭାଇଡ କରାଯାଉଛି, ସେ ଭିଡ଼ିଓରେ ଆପଣଙ୍କୁ ଯାହା ବି କୁହାଯାଉଛି, ସେଇଟା ସମ୍ପୂର୍ଣ୍ଣ ରୂପେ ସତ, ଯିଏ ବି ଆପଣଙ୍କର ଏ ପ୍ରମାଣ ଦେଖେଇକି କହୁଛେ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ବର୍ତ୍ତମାନ କ୍ଲିୟର ହେଇଗଲେ ଯେ ଆଉ ମାତ୍ର 2 ଦିନ ପରେ ବା ମାର୍ଚ୍ଚ 13 ତାରିଖ ଶୁକ୍ରବାର ଦିନ ଆମକୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତେବେ ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ବି ଆସୁଥିବ ଯେ ଭାଇ, ଆମକୁ ଏହି ଶୁକ୍ରବାର ଦିନ ବା ଏହି 22ତମ କିସ୍ତିର ଟଙ୍କାଟା କାହାକୁ ମିଳିବ, କେଉଁମାନଙ୍କୁ ମିଳିବ, ସେ ନେଇକି।
କିଛି ଅପଡେଟ୍ ଅଛି କି? ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଛି ଯେ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂରେ ଏମିତି ୟେସ୍ ଥିବ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସରେ ଆପଣଙ୍କର ୟେସ୍ ଥିବ ଏବଂ ଆପଣଙ୍କର ଯେଉଁମାନଙ୍କର eKYC ଷ୍ଟାଟସରେ ୟେସ୍ ଥିବ, ସେମାନଙ୍କୁ 100% ଟଙ୍କା ମିଳିବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଲ୍ୟାଣ୍ଡ ସିଡ଼ିଂ କହିଲେ କ'ଣ ନା ଆପଣମାନେ ଓଡ଼ିଶା କୃଷକ ପୋର୍ଟାଲରେ ଯାଇକି ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିଥିବେ ବା ଜମି ପଟ୍ଟାକୁ ଆପଣମାନେ ଲିଙ୍କ କରିଥିବେ, ତାହେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂରେ ୟେସ୍ ଆସିବ। ଆପଣମାନେ ଷ୍ଟାଟସକୁ ଚେକ୍ କଲେ ଆପଣଙ୍କର ଏସବୁ ଆସିବ। ଦେନ୍ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ମାନେ କ'ଣ ନା ଆପଣଙ୍କର ଡିବିଟି ଲିଙ୍କ ଥିବା ଦରକାର। ଯେଉଁମାନଙ୍କର ଡିବିଟି ଲିଙ୍କ ନଥିବ, ସେମାନଙ୍କୁ ଟଙ୍କା ମିଳିବନି। ତା ସହିତ eKYC ଆପଣମାନେ କରିଥିବା ଦରକାର। ଏ ତିନୋଟି ଜିନିଷ ଯଦି ଆପଣଙ୍କର ଠିକ୍ ଠାକ୍ ଅଛି ବା ଆପଣମାନେ କରିକି ରଖିଛନ୍ତି, ଦେନ୍ କଂଗ୍ରାଚୁଲେସନ୍ସ, ଆପଣମାନଙ୍କୁ 100% ଟଙ୍କା ମିଳିବାକୁ ଯାଉଛି। ତା ସହିତ ଆପଣମାନେ କ'ଣ କରିବେ? ପିଏମ୍ କିଷାନ ଯୋଜନାର ଲିଷ୍ଟକୁ ଆପଣମାନେ ଚେକ୍ କରିବେ। ଲିଷ୍ଟରେ ଯଦି ଆପଣଙ୍କ ନାଁ ଥିବ, ଦେନ୍ ଆପଣମାନଙ୍କୁ ଟଙ୍କା ମିଳିଯିବ। ତା ସହିତ ମନେ ରଖିବେ, ଯଦି ଆପଣଙ୍କର ତିନୋଟି ଯାକ ଜିନିଷ ଠିକ୍ ଅଛି, ତା ସତ୍ତ୍ୱେ ବି ଆପଣଙ୍କୁ ଟଙ୍କା ମିଳି ନପାରେ, ଯଦି ଆପଣମାନେ ବ୍ୟାଙ୍କର କେୱାଇସି କରି ନାହାନ୍ତି। ବ୍ୟାଙ୍କର କେୱାଇସି ମାନେ କ'ଣ? ଦେଖନ୍ତୁ, ଆପଣଙ୍କୁ ଯେଉଁ ଡିବିଟି କୁହାଗଲା, ସେଇଟା ଆପଣଙ୍କର ଗୋଟେ ଅଲଗା ଜିନିଷ, ଆପଣଙ୍କର ଏଇ ବ୍ୟାଙ୍କର କେୱାଇସି ମଧ୍ୟ ଗୋଟେ ଅଲଗା ଜିନିଷ। ତ ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲୁ ରଖି ନଥିବେ, ତାହେଲେ ଆପଣଙ୍କ ଟଙ୍କାଟା ବ୍ୟାଙ୍କକୁ ଆସିବ, ବଟ୍ ହୋଲ୍ଡ ହେଇକି ରହିଯିବ। ଏଇଟା ଆପଣମାନେ ବୁଝିବା ଦରକାର। ତ ଆପଣମାନେ ଶୀଘ୍ର ଯାଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଗୋଟେ କେୱାଇସି ଫର୍ମ ଦେଇ ଦିଅନ୍ତୁ। ଯଦି ଆପଣମାନେ ଟ୍ରାଞ୍ଜାକ୍ସନ କରୁନାହାନ୍ତି, 2-3 ମାସ ହେଲାଣି ଯଦି ଆପଣମାନେ କୌଣସି ଟ୍ରାଞ୍ଜାକ୍ସନ କରିନଥିବେ, ତାହେଲେ ଯାଇକି କେୱାଇସି ଦିଅନ୍ତୁ। ବଟ୍ ଯେଉଁମାନେ କିଛି ନା କିଛି ଟ୍ରାଞ୍ଜାକ୍ସନ କରୁଛନ୍ତି ପ୍ରତି ମାସରେ, ସେମାନଙ୍କର କିଛି ବି ଅସୁବିଧା ନାହିଁ, ଆରାମସେ ଟଙ୍କା ପଳେଇ ଆସିବ। ଏଇଟା ଆପଣମାନେ ସମସ୍ତେ ବୁଝିଗଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣମାନେ ଜାଣିଗଲେ ଯେ କାହାକୁ ଆମର ଟଙ୍କା ମିଳିବ। ତାପରେ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ଦେଖନ୍ତୁ, ଯେଉଁମାନେ ଅଲରେଡି ଆପଣଙ୍କର 21ତମ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ କେବଳ 2000 ଟଙ୍କା ମିଳିବ, କେବଳ 2000 ଟଙ୍କା ମିଳିବ। ଆପଣମାନେ ବି ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଆମକୁ ବର୍ଷକୁ 6000 ଟଙ୍କା ଦିଆଯାଉଛି, ଯାହାକି ଟୋଟାଲ ତିନିଟା କିସ୍ତିରେ ଆମକୁ ଦିଆଯାଉଛି। ତ ଏଇ ତିନୋଟା କିସ୍ତିରେ ଆମକୁ ଗୋଟେ କିସ୍ତିରେ 2-2 ହଜାର କରିକି ଦିଆଯାଉଛି। ତ ଏଭଳି ଭାବରେ ଟୋଟାଲ ତିନିଟା କିସ୍ତିରେ ଆମକୁ 6000 ଟଙ୍କା ଦିଆଯାଉଛି। ଏଇଟା ଆପଣମାନେ ଜାଣିଛନ୍ତି। ବଟ୍ ଏଇଠି ମନେ ରଖିବେ, ଯଦି କୌଣସି ଚାଷୀ ଭାଇ ଆପଣଙ୍କର 20ତମ କିସ୍ତିର ଟଙ୍କା ପାଇଛନ୍ତି, ବଟ୍ 21ତମ କିସ୍ତିର ଟଙ୍କା ପାଇନାହାନ୍ତି, ତ ବର୍ତ୍ତମାନ 22ତମ କିସ୍ତିର ଟଙ୍କା ଦିଆଯିବ। ଯଦି ସେ କ'ଣ କରିନଥିବେ, ଦେଖନ୍ତୁ, ଯଦି 20ତମ କିସ୍ତିର ପାଇଛନ୍ତି ବଟ୍ eKYC କରିନଥିବେ, ଲ୍ୟାଣ୍ଡ ସିଡ଼ିଂ କରିନଥିବେ, କୌଣସି ଗୋଟେ ପ୍ରୋବ୍ଲେମ୍ ଥିବ, ତାହେଲେ ତାଙ୍କୁ ଏଇଠି 21ତମ କିସ୍ତିର ଟଙ୍କାଟା ମିଳିନଥିବ, ଯାହାକି ଆସିକି ଆପଣଙ୍କର ହୋଲ୍ଡ ହେଇଯାଇଥିବ। ତ ଯଦି ବର୍ତ୍ତମାନ ସମୟରେ ସେ ଏ ତିନୋଟି ଯାକ ଜିନିଷକୁ ଠିକ୍ କରିଦେବେ, ତାହେଲେ ତାଙ୍କୁ ଏକାଥରକେ 21ତମ କିସ୍ତିର ଟଙ୍କା ଆଉ 22ତମ କିସ୍ତିର ଟୋଟାଲ 4000 ଟଙ୍କା ମଧ୍ୟ ମିଳିଯିବ। ଏଇଟା ଆପଣମାନେ ବୁଝିଗଲେ। ବଟ୍ ଯୋଉ ଚାଷୀ ଭାଇମାନଙ୍କର ଅନେକ କିସ୍ତିର ଟଙ୍କା ଆପଣଙ୍କର ହୋଲ୍ଡ ହେଇକି ଥିବ, ସେମାନଙ୍କୁ ଆଉ ଟଙ୍କା ମିଳିବନି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ କିମ୍ବା ଦୁଇଟା କିସ୍ତିର ଟଙ୍କା ଯଦି ହୋଲ୍ଡ ହେଇକି ଥିବ, ତାହେଲେ ସେଇଟା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଶା କରିବି ଆପଣମାନେ ସମସ୍ତେ ଏ ଭିଡ଼ିଓରୁ ପୁରା ଡିଟେଲ୍ସରେ ବୁଝିଗଲେ ବା ପୁରା ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଲି ଯେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ଆପଣମାନଙ୍କୁ କେବେ ମିଳିବ, କାହାକୁ ମିଳିବ, କେତେ ଟଙ୍କା ମିଳିବ। ତା ସହିତ ଦେଖିବେ, ଆସନ୍ତା କାଲି ବେଳକୁ ଆପଣଙ୍କର ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ କିମ୍ବା ପିଏମ୍ ଇଭେଣ୍ଟସର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ସେ ନେଇକି ଅପଡେଟ୍ ହେଇଯିବ। ଅପଡେଟ୍ ହେଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇକି ପ୍ରୋଭାଇଡ କରିଦେବି। ତ ନିଶ୍ଚିତ ଭାବରେ ଯଦି ଏ ଭିଡ଼ିଓଟି ଆପଣଙ୍କର ଇନଫର୍ମେଟିଭ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।